ରାଜଧାନୀ ରାଜରାସ୍ତାରେ ବାବୁସାନ ମହାନ୍ତି, ପତ୍ନୀ ତୃପ୍ତି ଶତପଥୀ ଓ ଅଭିନେତ୍ରୀ ପ୍ରକୃତି ମିଶ୍ର ବିବାଦ ଘଟଣାରେ ମୋଟ 7 ଜଣଙ୍କ ବୟାନ ରେକର୍ଡ କରିଛି ଖାରବେଳନଗର ଥାନା ପୋଲିସ। ଉଭୟ ପକ୍ଷରୁ କରାଯାଇଥିବା ଦୁଇଟି ମାମଲାରେ ପୋଲିସ ବୟାନ ରେକର୍ଡ କରିଛି। ଅପରାଜିତା ମହାନ୍ତି, ତୃପ୍ତି ଶତପଥୀ, ତାଙ୍କ ବାପା ଲଳିତ ଶତପଥୀ, ମାଉସୀ ସଙ୍ଗୀତା ପ୍ରହରାଜ, ମଉସା ଅଶୋକ ପ୍ରହରାଜ, ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଓ ମା କୃଷ୍ଣପ୍ରିୟା ମିଶ୍ରଙ୍କ ବୟାନ ରେକର୍ଡ ସରିଛି। ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁସାନ ମହାନ୍ତି ଓ ପ୍ରକୃତି ମିଶ୍ରଙ୍କୁ ନୋଟିସ୍ ହୋଇଛି। ଓଡ଼ିଶା ଫେରିଲେ ତୁରନ୍ତ ଥାନାରେ ହାଜର ହୋଇ ପକ୍ଷ ରଖିବାକୁ କୁହାଯାଇଛି। ଆଉ କିଛି ସମୟ ପରେ ତୃପ୍ତିଙ୍କ ଘରେ ପହଞ୍ଚିବେ ତଦନ୍ତକାରୀ ଅଧିକାରୀ। ଘଟଣାର ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯିବ। ବାବୁସାନଙ୍କ ବିରୋଧରେ 498 ଏ ଓ ପ୍ରକୃତିଙ୍କ ବିରୋଧରେ 506 ଦଫା ଲାଗିଛି। ସେପଟେ ପ୍ରକୃତିଙ୍କ ମା କରିଥିବା ଅଭିଯୋଗ ଆଧାରରେ ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ 341, 294, 323, 506, 34 ଆଇପିସି ଲାଗିଛି। ସତ୍ୟନଗରସ୍ଥିତ ଗେଷ୍ଟ ହାଉସ୍କୁ ନେଇ ଚର୍ଚ୍ଚା ହେଉଥିଲା। ସେ ଗେଷ୍ଟ ହାଉସ୍କୁ ଯାଇ ତଦନ୍ତ କରିଛି ଖାରବେଳନଗର ଥାନା ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଅତୁଲ୍ୟ ବାଉତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଏ ଘଟଣା ଧୀରେ ଧୀରେ କ୍ରମଶଃ ନୂଆ ନୂଆ ମୋଡ଼ ନେଉଛି। ଯେତେବେଳେ ଥାନାକୁ ଡାକି 7 ଜଣଙ୍କୁ ଜେରା ମଧ୍ୟ କରାଯାଇ ସାରିଛି, ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଅଧିକ ଆରମ୍ଭ କରିଛି। ଆଉ ଅଧିକ ସୂଚନା କଣ ରହିଛି ଏବଂ ତଦନ୍ତ କେଉଁ ଦିଗକୁ ଲକ୍ଷ୍ୟ ରଖି ବିଶେଷ ଭାବରେ କରାଯାଉଛି, ପୋଲିସ କଣ କହୁଛି ଅତୁଲ୍ୟ?
ଦେଖନ୍ତୁ, ଭିଡିଓ ଭାଇରାଲ ହେବା ପରେ ଲକ୍ଷ୍ୟ ହେଉଛି ଗୋଟିଏ ଯେ ପ୍ରକୃତ ଘଟଣା କଣ ଥିଲା, କେଉଁ ଆଧାରରେ ଘଟିଲା ଏବଂ ଦୁଇ ପକ୍ଷ ଯୋଉ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର କଣ ଆଧାର ରହିଛି। ସେଇ ଆଧାରରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଘଟଣାସ୍ଥଳ, ଯେଉଁଠି କାଲି ଷ୍ଟାର ଦମ୍ପତି କଳି ପଦାରେ ପଡ଼ିଥିଲା, ତୁମ୍ଭି ତୋଫାନ ହୋଇଥିଲା। ସେଇ ଅଞ୍ଚଳ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନରେ ଆସିଛି, ଭେରିଫାଏ କରୁଛି। ଯେଉଁଠି ରହିଥିଲା ଗେଷ୍ଟ ହାଉସ, ସେ ଗେଷ୍ଟ ହାଉସ ବାହାରେ ହିଁ ଲୋକଙ୍କୁ ପଚରାଉଚରା କରୁଛି, ନକ୍ସା କରୁଛି ଯେ କିଭଳି ଆସିଲେ ସେମାନେ ଏବଂ କେଉଁଠୁ କେଉଁ ପର୍ଯ୍ୟନ୍ତ ତୃପ୍ତି ଏବଂ ପ୍ରକୃତି ମିଶ୍ର ବାବୁସାନଙ୍କ ଭିତରେ ହାତାହାତି ପରିସ୍ଥିତି ଉପୁଜିଥିଲା ଏବଂ କେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି, କେଉଁଭଳି ପରିସ୍ଥିତିରେ କିଏ କିଏ ଆକ୍ରମଣ କରିଥିଲେ। କାହିଁକିନା ଯେତିକି ଭିଡିଓରେ ଭାଇରାଲ ହେଉଛି, ଭିଡିଓ ଯେତିକି କ୍ୟାମେରାରେ କଏଦ ହେଇଛି ଦୃଶ୍ୟ, ତା ଛଡା ଆହୁରି ଅନେକ ଦୃଶ୍ୟ ମଧ୍ୟ ତା ଆରମ୍ଭରୁ ଅଛି ଏବଂ ସେ ଦୃଶ୍ୟକୁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି, ଏଇଠି ଅନେକ ଇନଷ୍ଟିଚ୍ୟୁସନ୍ସ ଏଠି ଅଛି, ସତ୍ୟ ଯୋଉ ଗେଷ୍ଟ ହାଉସର କର୍ମଚାରୀ ଦେଖିଛନ୍ତି, ପ୍ଲସ୍ ଏଠି ଯେଉଁମାନେ ଘରେ ରହୁଛନ୍ତି, କାଲି ଯେଉଁମାନେ ଏ ପୁରା ଘଟଣାକୁ ନିଜ ଆଖିରେ ଦେଖିଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। କାହିଁକି ନା ଯେହେତୁ ଉଭୟ ପକ୍ଷରେ କୃଷ୍ଣପ୍ରିୟା ମିଶ୍ର ମଧ୍ୟ ଅଭିଯୋଗ କରିଛନ୍ତି, ଏପଟେ ତୃପ୍ତି ଶତପଥୀ ମଧ୍ୟ ଅଭିଯୋଗ କରିଛନ୍ତି, ଦୁଇଟି ଯାକ ଅଭିଯୋଗରେ ମାମଲା ରୁଜୁ ହେଇଛି ଏବଂ
ତେବେ ମାମଲା ରୁଜୁ ହୋଇଛି ଏବଂ 7 ଜଣଙ୍କ ବୟାନ ରେକର୍ଡ କରିଛି ଖାରବେଳନଗର ଥାନା ପୋଲିସ। ଅତୁଲ୍ୟ ବାଉତ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଫେରିବୁ ନିଶ୍ଚିତ। କିନ୍ତୁ ବର୍ତ୍ତମାନ ଏ ଯାହା ବଡ଼ ଖବର ରହିଛି, ଗତକାଲି ଘଟଣାସ୍ଥଳରେ, ଅର୍ଥାତ୍ ଯେଉଁଠି ଅଭିନେତା ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଏବଂ ତାଙ୍କ ସହିତ ତୃପ୍ତି ଶତପଥୀ, ବାବୁସାନ ମହାନ୍ତିଙ୍କ ପତ୍ନୀ, ଯେଉଁଠି ସମସ୍ତ ଏକାଠି ହୋଇଥିଲେ ବା ତୁମ୍ଭି ତୋଫାନ ଯେଉଁଠି ତର୍କ ହୋଇଥିଲା, ଝଗଡ଼ା ହୋଇଥିଲା, ଭିଡିଓ ଭାଇରାଲ ହୋଇଥିଲା, ସେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଖାରବେଳନଗର ଥାନା ପୋଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି। ଅତୁଲ୍ୟ, ଆପଣ କହୁଥିଲେ ଯେମିତି ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି।
ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ବିଲକୁଲ ବିବର୍ତ୍ତନ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ପଚରାଉଚରା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ପୋଲିସ ଏଠି ଦୁଇଟି ଜିନିଷ ପାଇଁ ଆସିଛି ଯେ ଘଟଣାର ସତ୍ୟାସତ୍ୟ, ଘଟଣା ଭିଡିଓ ବାଦ ଅନ୍ୟ ଯୋଉ ଦୃଶ୍ୟ ରହିଛି, ସିସିଟିଭି ଯୋଉ ରହିଛି ପାଖାପାଖି ଇନଷ୍ଟିଚ୍ୟୁସନରେ, ସେ ସିସିଟିଭିକୁ ଯାଞ୍ଚ କରୁଛି, ନକ୍ସା କରୁଛି ଯୋଉ ଘଟଣା ଯୋଉ ରାସ୍ତାରେ ଘଟିଥିଲା। ତା ଛଡା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରୁଛି। ଏଥିରୁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଯେଉଁମାନେ ଅଭିଯୋଗ କରିଛନ୍ତି ସେ ଅଭିଯୋଗର କଣ ଆଧାର ରହିଛି ଏବଂ ଅଭିଯୋଗର କେତେ ସତ୍ୟତା ରହିଛି। କିନ୍ତୁ ତା ଭିତରେ ଏଇ ହେଉଛି ସେଇ ସ୍ଥାନ ଯେଉଁଠି ମାଡ଼ ହେଇଥିଲା। ଏଇଠି ଦେଖନ୍ତୁ, ଯୋଉ ଦୃଶ୍ୟ ଆପଣ ଦେଖାଉଛି, ଏଇଠି ବାବୁସାନଙ୍କ କାର ରହିଥିଲା, ଯେଉଁ କାରରେ ତୃପ୍ତି ଭିତରେ ପଶି ଘୋଷଣା ଘୋଷଣି କରିଥିଲେ। ପ୍ରଥମେ ବାବୁସାନଙ୍କୁ ପଚରାଉଚରା କରିଥିଲେ, ଯେତେବେଳେ ପ୍ରକୃତି ମୁହଁ ଖୋଲିଥିଲେ ପ୍ରକୃତିଙ୍କ ମଧ୍ୟ ଚୁଟି ଟଣାଉଟରା କରିଥିଲେ। ସେତେବେଳେ ଏଇଠି ହିଁ ସେ ତୁମ୍ଭି ତୋଫାନ ଲାଗିଥିଲା, ଯେଉଁଠି ତୃପ୍ତିଙ୍କର ଘଟଣା ଏବଂ ଯୋଉ ଭିଡିଓ ଭାଇରାଲ ହେଉଛି, ଏ ହେଉଛି ସେଇ ସ୍ଥାନ। ଚାରିପଟେ ଇନଷ୍ଟିଚ୍ୟୁସନ, କ୍ୟାମେରା ରହିଛି, ସବୁ ଦୃଶ୍ୟ ଏଥିରେ କଏଦ ହେଇଛି। ଯେତିକି ଆମ ପାଖରେ ଦୃଶ୍ୟ ରହିଛି ତାଠୁ ଆହୁରି ଅନେକ ଘଟଣା ମଧ୍ୟ ଏଠି ଘଟିଛି। ତେଣୁ ସେ କଥାକୁ ବର୍ତ୍ତମାନ ପୋଲିସ ଭେରିଫିକେସନ କରୁଛି, ତା ଛଡା ପ୍ରତ୍ୟକ୍ଷଦର୍ଶୀ ବୟାନ ରେକର୍ଡ କରୁଛି। ଆପଣଙ୍କୁ କହି ରଖେ, ଯେଉଁମାନେ ଅଭିଯୋଗ ରହିଛି, ଦୁଇ ପଟୁ ଅଭିଯୋଗରେ 7 ଜଣଙ୍କ ବୟାନ ଗତକାଲି ପୋଲିସ ରେକର୍ଡ କରିଛି। ତା ଛଡା ଯେହେତୁ ଲଳିତ ଶତପଥୀ ତୃପ୍ତି ମିଶ୍ରଙ୍କ ସହିତ ଆସିଥିଲେ, ବାବୁସାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ପ୍ରକୃତି ମିଶ୍ରଙ୍କ ଆକ୍ରମଣ କରିଥିଲେ, ସେଥିପାଇଁ ସିଆରପିସି 41ରେ ତାଙ୍କୁ ମଧ୍ୟ ନୋଟିସ ହେଇଛି। ତା ଛଡା ବାବୁସାନ ଏବଂ ପ୍ରକୃତିକୁ ମଧ୍ୟ ପୋଲିସ ନୋଟିସ କରିଛି। ସେମାନେ ଯେହେତୁ ବାହାରେ ରହିଛନ୍ତି, ସେମାନେ ଆସି ତାଙ୍କ ପକ୍ଷ ରଖିବେ ବୋଲି ମଧ୍ୟ ପୋଲିସ କହିସାରିଛି। ତାରି ଭିତରେ ସଙ୍ଗୀତ।
ଅଭିଯୋଗ ଉଭୟଙ୍କ ବିରୋଧରେ ଲାଗିଛି। ବାବୁସାନଙ୍କ ବିରୋଧରେ 498A act ଲାଗିଛି ଏବଂ ପ୍ରକୃତିଙ୍କ ବିରୋଧରେ 506 ଲାଗିଛି, ଯାହା ଧମକ ଚମକ ଦେବା, ବାବୁସାନ ମାନସିକ ନିର୍ଯାତନା ଏବଂ ପ୍ରକୃତି ମିଶ୍ରଙ୍କୁ ଶାରୀରିକ ନିର୍ଯାତନା ଅଭିଯୋଗ ଲାଗିଛି। ଅନ୍ୟପଟେ ଯେହେତୁ ତୃପ୍ତି ଶତପଥୀ ରାସ୍ତାରେ ହିଁ ମାଡ଼ ମାରିଥିଲେ, ରାସ୍ତାରେ ହିଁ ଘୋଷଣା ଘୋଷଣି କରିଥିଲେ, ତେଣୁ ଏକାଧିକ ଲୋକ ଆଣି ସେଠି ତାଙ୍କ ବିରୋଧରେ ମଧ୍ୟ ଲଳିତ ଶତପଥୀ ଏବଂ ତୃପ୍ତି ଶତପଥୀ ଉଭୟଙ୍କ ବିରୋଧରେ 341, 294, 323, 506, 34 IPC ସଙ୍ଗୀନ ଅଭିଯୋଗ, 5ଟି ଦଫା ସେମାନଙ୍କ ବିରୋଧରେ ଲାଗିଛି। ତେଣୁ ଉଭୟଙ୍କୁ ଡାକି ପଚରାଉଚରା କରାଯାଇଛି। ତା ଛଡ଼ା ଲଳିତ ଶତପଥୀ ଯେମିତି ବାହାରକୁ ନ ଯିବେ, ପୋଲିସକୁ ନ ପଚାରି ସାକ୍ଷୀମାନେ ଯେଉଁମାନେ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ପ୍ରଭାବିତ ନ କରିବେ, ସେଥିପାଇଁ ତାଙ୍କୁ 41 ନୋଟିସ୍ କରାଯାଇଛି। ଏବେ ପୋଲିସ ପହଞ୍ଚିଛି, ଧୀରେ ଧୀରେ ଏହା ତଦନ୍ତ ଦିଗ ଆଗକୁ ବଢୁଛି ଏବଂ ଏବେ ତୃପ୍ତିଙ୍କ ବିରୋଧରେ ମଧ୍ୟ ଆଗକୁ ଯାଇପାରେ, ତୃପ୍ତିଙ୍କୁ ମଧ୍ୟ ଯାଇ ପୋଲିସ ପଚରାଉଚରା କରିପାରେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି।
ଅତୁଲ୍ୟ, ଯେଉଁ ଚର୍ଚ୍ଚା ହେଉଥିଲା ଗେଷ୍ଟ ହାଉସ, ସତ୍ୟନଗର ଗେଷ୍ଟ ହାଉସକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଠାକୁ ମଧ୍ୟ ପୋଲିସ ଯାଇଛି କି ଏବଂ ସେଠାରେ କଣ ବିଶେଷ ଭାବରେ ତଦନ୍ତ କରିଛି ପୋଲିସ ସେଠାରେ ଗେଷ୍ଟ ହାଉସରେ?
ନା ଦେଖନ୍ତୁ, ଗେଷ୍ଟ ହାଉସ ଏକ ପ୍ରାଇଭେସି ଅଞ୍ଚଳ, ସେଠୁ ପୋଲିସ ଯିବାକୁ ମନା କରିଛି। କିନ୍ତୁ ଯୋଉଠି ଘଟଣା ଘଟିଥିଲା ସେ ଘଟଣା ସ୍ଥଳକୁ ଆସିଛି। ସେ ଘଟଣା ସ୍ଥଳରେ କିଛି ଲୋକଙ୍କୁ, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି ଏବଂ ସେମାନେ ବର୍ତ୍ତମାନ ତାଙ୍କ ପକ୍ଷ ରଖିଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଯେ ସେ ପୋଲିସକୁ କଣ ରଖିଲେ। ଭାଇ, କାଲି ଏଇ ଯୋଉ ଘଟଣା କଣ ଘଟିଲା କେତେବେଳେ?
ନାଇଁ, ମୁଁ ଏପଟେ ବାଟିରେ, ଶୁଣ, ରହିଯା ଟିକେ। ମୁଁ ଏ ବାଟିରେ ଯିବା ଆସିବା କରୁଛି, ମୁଁ ସେମିତି ତ କିଛି ଜାଣିନି। ଆମେ ସପ୍ତାହକୁ 2 ଥର ଯିବା ଆସିବା କରୁ। 2 ଥର ଭିତରେ ଏଇଭଳିଆ କିଛି ଜଣା ପଡୁନି। କାଲି ସଡନ ନାଇଁ, ଏଇଟା ଦେଖିନି। ମୁଁ 9 ନମ୍ବରରେ ରହୁଛି ଏଠି ରହିବା।
ଏଇଭଳି କିଛି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, ଯେଉଁମାନେ କାଲି ଘଟଣାସ୍ଥଳରେ ଥିଲେ। ତା ଛଡ଼ା ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଏ ଯୋଉ ଇନଷ୍ଟିଚ୍ୟୁସନ ରହିଛି, ଯେହେତୁ ଚାରିପଟେ ଇନଷ୍ଟିଚ୍ୟୁସନ ରହିଛି, ତାର ସିସିଟିଭି କ୍ୟାମେରା ଅଛି। ସିସିଟିଭି କ୍ୟାମେରାର ମଧ୍ୟ ଭିଜୁଆଲକୁ ବର୍ତ୍ତମାନ ପୋଲିସ ଜବତ କରିବ ଏବଂ ସେଇ ଆଧାରରେ ମଧ୍ୟ ପୋଲିସ ତଦନ୍ତ ଆଗକୁ ନେବ। କିନ୍ତୁ ଏହାପରେ ତଦନ୍ତ ଉଭୟ ପକ୍ଷକୁ ଯେହେତୁ ପଚରାଉଚରା ସରିଛି, କେବଳ ତୃପ୍ତିଙ୍କୁ, ହୁଏତ ତୃପ୍ତିଙ୍କୁ ଆଜି ପୋଲିସ ପଚରାଉଚରା କରିପାରେ। ତା ଛଡ଼ା ତୃପ୍ତିଙ୍କ ଯେ ମାଉସୀ ଏବଂ ମଉସା ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। ଆଜି ଅପେକ୍ଷା ଅଛି ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଯୋଉ ନୋଟିସ କରାଯାଇଛି ସେମାନେ ହାଜର ହୋଇପାରନ୍ତି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ ପୋଲିସ।
ଅତୁଲ୍ୟ, ଉଭୟ ବାବୁସାନ ଏବଂ ପ୍ରକୃତିଙ୍କୁ ନୋଟିସ କରିଛି ପୋଲିସ ଥାନାରେ ଆସି ହାଜର ହେବା ପାଇଁ।
ବିଲକୁଲ ଉଭୟଙ୍କୁ ପୋଲିସ ଗତକାଲି ହିଁ ଫୋନ ଯୋଗେ ଯୋଗାଯୋଗ କରିଥିଲା। ଯେହେତୁ ସେମାନେ ରାଜ୍ୟ ବାହାରେ ଅଛନ୍ତି ବୋଲି କହିଛନ୍ତି, ତେଣୁ ତାଙ୍କୁ ପୋଲିସ ଆଜି ସମୟ ଦେଇଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଆସି ପୋଲିସ ପାଖରେ ହାଜର ହେବେ ଏବଂ ପୋଲିସ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ ସେଇ ଦିଗରେ ହିଁ ତଦନ୍ତ ଆଗକୁ ବଢୁଛି। ଏପଟେ ସ୍ପଟ ଭିଜିଟ କରୁଛି, ସେପଟେ ସମସ୍ତଙ୍କୁ ଜେରା ସରିଛି। କେବଳ ରହିଲେ ପ୍ରକୃତି ମିଶ୍ର ଏବଂ ବାବୁସାନ, ଏ ଉଭୟଙ୍କୁ ମଧ୍ୟ ଆଜି ପଚରାଉଚରା କରାଯିବ ଏବଂ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିବ ପୋଲିସ। ବିବର୍ତ୍ତନ।
ତେବେ ଉଭୟଙ୍କୁ ପଚରାଉଚରା କରିବା ପାଇଁ ନୋଟିସ୍ କରିଛି। ଯେତେବେଳେ ସେମାନେ ଭୁବନେଶ୍ୱରରେ ପହଞ୍ଚିବେ, ସେମାନଙ୍କୁ ଥାନାରେ ଆସି ହାଜର ହେବା ପାଇଁ ଖାରବେଳନଗର ଥାନା ପୋଲିସ ଉଭୟ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ କହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ।